ବହୁତ ଖୁସି ଅଛି ଏବଂ ମୁଁ ତ ଏଠିକି ଆଗରୁ ଆସିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ତ ଏସବୁ ତାଙ୍କ ତରଫରୁ ସବୁ ଆୟୋଜନ କରାହେଇଛି। ଆଉ ଯେମିତି ଝିଅ ଗୋଟେ ବାହା ହେଲା ପରେ ଯାନି ଯୌତୁକ ଦିଆଯାଏ, ସେମିତି ଏଠି ଦିଆଯାଉଛି। ଆଉ ସବୁ ଏଇଠି ଜାକଜମରେ କରାହେଉଛି। ଯେମିତି ଝିଅ ବାହାଘର ଗୋଟେ କନ୍ୟାଦାନ କରାଯାଏ, ସେମିତି ଏଠି କରାହେଉଛି।
ଆମେ ପ୍ରୟାସରେ ଯାହା ବି କରୁଛନ୍ତି, ଆମକୁ କାମ ଯାହା ଆମେ କରୁଛୁ ବିଧିବିଧାନ ଅନୁସାରେ ଆମର ବାହାଘର ହେଉଛି। ଘରେ ଯେମିତି ହୁଏ ସେଇ ଅନୁସାରେ ଆମର ଏଇଠି ମଙ୍ଗନ ହେଉଛି, ମେହେନ୍ଦି ଫଙ୍କସନ୍ ହେଉଛି, ଆଉ 25 ଜଣଙ୍କୁ ନେଇକି ବାହାଘର ହେଉଛି। ଆଜି ହେଉଛି ବାହାଘର, କାଲି ବି ଆମର ମେହେନ୍ଦି ଫଙ୍କସନ୍ ହେଇଥିଲା, ମଙ୍ଗନ ହେଇଥିଲା। ଆଉ ଆଜି ଏତେ ଜଣ ବସିକି ଯେହେତୁ ଗୋଟେ ବାହାଘର ହେଉଛି, ବହୁତ ଖୁସି ଲାଗୁଛି। ଘରେ ବାହାଘର ହେଇଥିଲେ ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଆସିଥାନ୍ତେ, ଏକୁଟିଆ ବାହାଘର ହେଇଥାନ୍ତା। ଏଠି 25 ଜଣଙ୍କୁ ନେଇକି 25 ଜଣ ଝିଅ ସାଙ୍ଗ ହେଇକି ବାହାଘର, ହୋମ ପାଠ ହେଉଥିବ, ସମସ୍ତେ ବସିଥିବେ, ସେ ମଜା ଟିକେ ଅଲଗା ନିଆରା ଲାଗୁଛି। ଏଠି ସବୁ ଜିନିଷ ବହୁତ ଖୁସି ଲାଗୁଛି।
ଦୀର୍ଘ 6 ବର୍ଷ ଧରି ଚାଲିଛି। ଆଉ ୟାର କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସମାଜରେ ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ବିଭିନ୍ନ ତାଙ୍କର ପାରିବାରିକ ସମସ୍ୟା ହେତୁ ବିଭିନ୍ନ ସମସ୍ୟା ଯୋଗୁଁ ବାହା ହେଇପାରୁନାହାନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ସାମାଜିକ ସ୍ୱୀକୃତି ଦେବା ପାଇଁ ଇଏ ଗୋଟେ ପଦକ୍ଷେପ ଆରମ୍ଭ କରୁଛୁ ଦୀର୍ଘ 6 ବର୍ଷ ଧରି। ଏ 6 ବର୍ଷ ମାଧ୍ୟମରେ ଆମେ 150ରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ବାହାଘର କରିସାରିଲୁଣି। ଆଉ ଗୋଟେ ଖୁସିର ବିଷୟ, ସମସ୍ତେ ଭଲରେ ଅଛନ୍ତି। ଆମେ ଆଶା କରୁଛୁ ଏଭଳିଆ ଗୋଟେ ପ୍ରୟାସ ସାରା ଓଡ଼ିଶାରେ ଲୋକଙ୍କ ପ୍ରଭାବ ପଡ଼ୁ, ଆଉ ଲୋକମାନେ ୟାକୁ ମଧ୍ୟ ବିଭିନ୍ନ ଜାଗାରେ କରନ୍ତୁ। ଆର୍ଥିକ ଅନଗ୍ରସର ଲୋକମାନେ ଆ ଦ୍ୱାରା ବେନିଫିଟ୍ ହେବେ, ଏହା ସମାଜ ଦ୍ୱାରା ଗ୍ରହଣୀୟ ହେବ। ଆଜି 25 ଜଣ ବାହାଘର ହେଉଛନ୍ତି। ଆପଣ ମୟୂରଭଞ୍ଜ କୁହନ୍ତୁ, ନୟାଗଡ଼ କୁହନ୍ତୁ, ସାକ୍ଷୀଗୋପାଳ କୁହନ୍ତୁ, ଆଉ ଏପଟେ ଜଗତସିଂହପୁର କୁହନ୍ତୁ, କୋଣାର୍କ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଆସିଛନ୍ତି। ଆମ ପାଖକୁ 40 ଜଣ ଆବେଦନ ପତ୍ର କରିଥିଲେ। ଆଉ ତା ଦେହରୁ ଦେଖିକି ଯେଉଁଗୁଡ଼ାକ ଡିସ୍ପ୍ୟୁଟ୍ ଥିଲା ଆମେ ତାଙ୍କୁ କାଟି ଦେଇଛୁ। ବାକି 25 ଜଣଙ୍କ ବାହାଘର ଏଠି ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି।
ଭୁବନେଶ୍ୱରରେ କିଏ ଗୋଟିଏ ବର୍ଷ, କିଏ 2 ବର୍ଷ ଏମିତି କରିକି ଗଲେଣି। ଆମର ବିଗତ 6 ବର୍ଷ ହେଲାଣି ଏ ଅନୁଷ୍ଠାନଟା ଚାଲିଛି। ଆମର ଏଇ ପ୍ରୟାସରେ ଅଧ୍ୟକ୍ଷ ଅଛନ୍ତି ଆମର ବନ ମହାନ୍ତି। ଏଇ 6 ବର୍ଷ ମାନେ 150 ଉର୍ଦ୍ଧ୍ୱ। ଆମେ ସବୁ ବୈଦିକ ଅନୁସାରରେ, ଆମେ ପଣ୍ଡିତ ଅଛୁ, ଆମେ ପଦ୍ଧତି ଅନୁସାରରେ, ଆମେ ଯେଉଁ ସନାତନ ଧର୍ମ ପଦ୍ଧତି ଅନୁସାରରେ ଆମେ ସମସ୍ତ କନ୍ୟାଦାନ ବାଲା ଅଛନ୍ତି, ବଡ଼ କନ୍ୟା ସବୁ ଯେଉଁ ପ୍ରକାରରେ ଆମର ବେଦୀ ଯେମିତି ହୁଏ, ଆମେ ସେଇ ପ୍ରକାରରେ ଆମେ ଅନୁଷ୍ଠାନ ଆମେ କରିଛୁ। ଏ ପ୍ରକାର ଯେଉଁ ହୋମ ହେବ, ପୂଜା ହେବ, ସବୁ ବିଧି ଯେତେ ଆମର ହେଉଛି ସନାତନ ଧର୍ମରେ, ଆମର କଲଚରରେ ଯାହା ଅଛି, ଆମେ ସେ ଅନୁସାରରେ ଇଏ ଆମର ମୁଖ୍ୟ ଯେଉଁ ବନ ମହନ୍ତି ଅଛନ୍ତି, ଇଏ ଆରମ୍ଭ କରୁଛନ୍ତି, ଆମେ ଚଳେଇଛୁ, ଚଳିବ। ଆଉ
ଦେଖନ୍ତୁ, ପ୍ରୟାସର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂତନ ଧରଣର ପ୍ରୟାସ କରାଯାଇଛି। ଏଥିରେ 25 ଯୋଡ଼ି ବିଭାଗର 25ଟି ଗାଡ଼ିରେ, ଅଲଗା ଗାଡ଼ିରେ ଆସିବେ, 25ଟା ବେଦୀରେ ବିଭାଘର ହେବେ। ତାଙ୍କର ରହିବା ଖାଇବା ବ୍ୟବସ୍ଥା ଗୋଟିଏ ବର୍ଷ ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଇଭେନ୍ ଗୋଟେ ପିଲାଟି ହେଲେ ମଧ୍ୟ ତାର ଏକୋଇଶିଆକୁ ଯିବା ସବୁ କାର୍ଯ୍ୟକ୍ରମ ଆମେ ସମସ୍ତେ ଯେତେ ସଦସ୍ୟ ଅଛୁ ତାକୁ ସମସ୍ତେ ଯାଇକି ସୁଚାରୁ ରୂପେ କେମିତି ସେମାନେ କରିପାରିବେ ତା ବ୍ୟବସ୍ଥା ମଧ୍ୟ ଆମେ କରୁ। ଦେଖନ୍ତୁ, ଏ ପୁରା ହିନ୍ଦୁ ଧର୍ମ ଆର୍ଯ୍ୟ ପଦ୍ଧତିରେ ଆମେ ବିଭାଘର କରୁଛୁ ଆଉ ବୈଦିକ ନୀତିରେ ବିବାହ ହେଉଛି। ଏଇଟା ଗୋଟେ ବଡ଼ ଜିନିଷ। ସବୁ ଯାଏ, ଆମର ପ୍ରତ୍ୟେକ ଜିନିଷ ଆମେ ଘରକୁ ପଠାଉଛୁ।